୨୦୨୫ ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡର ଦମଦାର ଆର୍ଥିକ ପ୍ରଦର୍ଶନ। ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ଅର୍ଥାତ୍ ଟ୍ୟାକ୍ସ ପରର ଲାଭର ଅଭିବୃଦ୍ଧି ୪୭% ରହିଛି। ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ପରିମାଣ ୩,୧୦୭ କୋଟି ଟଙ୍କା ରହିଛି, ଯାହାକି ଗତ ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ ୨,୧୧୯ କୋଟି ରହିଥିଲା। ଜୁନ୍ କ୍ବାଟରରେ ସର୍ବାଧିକ ତ୍ରୈମାସିକ ରାଜସ୍ୱ ୭,୫୬୦ କୋଟି ଟଙ୍କା ହାସଲ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍। ଏହା ଗତ ଆର୍ଥିକ ବର୍ଷର ପ୍ରଥମ କ୍ବାଟର ତୁଳନାରେ ୨୧% ବଢ଼ିଛି। ସେହିପରି ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ ଏବିଟାରେ ୨୯% ବୃଦ୍ଧି ସହ ଏହା ୪,୮୪୮ କୋଟି ରହିଛି, ଯାହାକି ଗତ ଆର୍ଥିକ ବର୍ଷର ପ୍ରଥମ କ୍ବାଟରରେ ୩,୭୫୪ କୋଟି ରହିଥିଲା।
During the quarter, revenue was up by 21%, driven by strong demand across our ports and logistics assets. Our focus on efficient operations and financial discipline led to a 29% increase in EBITDA and 47% increase in PAT. Our net debt to EBITDA stood at 2.1x.
ଉଭୟ ଆର୍ଥିକ ଏବଂ ଅଭିବୃଦ୍ଧି କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍। ପ୍ରଥମ କ୍ବାର୍ଟରରେ କାର୍ଗୋ ପରିବହନରେ ୮% ଅଭିବୃଦ୍ଧି ସହ ଏହା ୧୦୯ ମିଲିୟନ ମେଟ୍ରିକ୍ ଟନ୍ ରହିଛି। ଏହି ଅଭିବୃଦ୍ଧି ମୁଖ୍ୟତଃ କଣ୍ଟେନର ଏବଂ ତରଳ ଓ ଗ୍ୟାସ୍ ପାଇଁ ହୋଇଛି। କେବଳ ମୁନ୍ଦ୍ରା ପୋର୍ଟରେ ହିଁ ଜୁନ୍ କ୍ବାର୍ଟରରେ ରେକର୍ଡ ପରିମାଣର ୫୧ ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ ହୋଇଥିଲା। ପରିବହନ ଦକ୍ଷତା ପାଇଁ ଆଦାନୀ ପୋର୍ଟର ମୁନ୍ଦ୍ରା, କଟ୍ଟୁପାଲି, ହାଜିରା ଏବଂ କୃଷ୍ଣପଟ୍ଟନମ ପୋର୍ଟ ବିଶ୍ୱ ବ୍ୟାଙ୍କର କଣ୍ଟେନର ପୋର୍ଟ ପରଫର୍ମାନ୍ସ ଇଣ୍ଡେକ୍ସ ୨୦୨୩ରେ ସ୍ଥାନ ପାଇଛି। ତାଞ୍ଜାନିଆର ଦର ଏସ୍ ସଲାମ ପୋର୍ଟର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଲାଗି ତାଞ୍ଜାନିଆ ପୋର୍ଟ ଅଥରିଟିଙ୍କ ସହ ୩୦ ବର୍ଷିଆ କନସେସନ ଏଗ୍ରିମେଣ୍ଟ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଲିମିଟେଡ୍। ସେହିପରି ଦୀନଦୟାଲ ପୋର୍ଟର ବର୍ଥ ନମ୍ବର ୧୩ର ବିକାଶ ପରିଚାଳନା ଲାଗି ୩୦ ବର୍ଷର କନସେସନ ପିରିୟଡ଼ ଲାଗି ଲେଟର ଅଫ୍ ଇଣ୍ଟେଣ୍ଟ ହାସଲ କରିଛି ଆଦାନୀ ପୋର୍ଟ। କୋଲକାତାର ଶ୍ୟାମାପ୍ରସାଦ ମୁଖାର୍ଜୀ ପୋର୍ଟର ନେତାଜୀ ସୁଭାଷ ଡକ୍କୁ ୫ ବର୍ଷ ଲାଗି ପରିଚାଳନା ପାଇଁ ଲେଟର ଅଫ୍ ଇଣ୍ଟେଣ୍ଟ ମିଳିଛି ଆଦାନୀ ପୋର୍ଟକୁ। ଜୁନ୍ କ୍ବାର୍ଟରରେ ଭିଜିଞ୍ଜମ ଟ୍ରାନ୍ସସିପମେଣ୍ଟ ପୋର୍ଟରେ ପ୍ରଥମ ମଦରସିପ୍ ଲାଗିଥିଲା। ଦେଶର ଏହି ପ୍ରଥମ ଟ୍ରାନ୍ସସିପମେଣ୍ଟ ପୋର୍ଟରେ ଏସିଆର ଅତ୍ୟାଧୁନିକ କଣ୍ଟେନର ହ୍ୟାଣ୍ଡଲିଂ ଟେକ୍ନୋଲୋଜିର ବ୍ୟବହାର ହୋଇଛି।
On ports, our cargo volumes continued to be ahead of the growth in all India cargo volumes. During the quarter, we handled 109 million metric ton of cargo, which is an increase of 8% year-on-year and is double the growth of all India cargo volume. We remain focused on adding strategic port assets to our portfolio. We have signed two new port concessions in Tanzania and Kandla and won a O&M contract in Kolkata. Our Vizhinjam port, which is India's first transshipment port and is equipped with South Asia's most advanced container handling technology, received its first vessel recently.
ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡର ୱେୟାରହାଉସ୍ କ୍ଷମତା ୨.୯ ମିଲିୟନ ବର୍ଗଫୁଟ ବୃଦ୍ଧି ହୋଇଥିବା ବେଳେ ଏଗ୍ରିସିଲୋ କ୍ଷମତା ୧.୨ ମିଲିୟନ ମେଟ୍ରିକ୍ ଟନ୍ ବୃଦ୍ଧି ପାଇଛି। ସଷ୍ଟେନାଲିଟିକ୍ସ ପକ୍ଷରୁ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍କୁ ୧୧.୩ ସ୍କୋର ମିଳିଛି। କମ୍ପାନୀକୁ କମ୍ ବିପଦ ବର୍ଗରେ ରଖିଥିଲା ସଷ୍ଟେନାଲିଟିକ୍ସ। ଜଳବାୟୁ କ୍ଷେତ୍ରରେ ଭଲ ପ୍ରୟାସ ଯୋଗୁଁ କାର୍ବନ ଡିସକ୍ଲୋଜର ପ୍ରୋଜେକ୍ଟ ପକ୍ଷରୁ ସ୍ୱୀକୃତି ମିଳିଛି। ଆଦାନୀ ଗ୍ରୁପର ଏକ ଅଂଶୀଦାର କମ୍ପାନୀ ଭାବେ ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍ ଦେଶରେ ପରିବହନ ହେଉଥିବା ମୋଟ କାର୍ଗୋର ୨୭% ପରିବହନ କରିଥାଏ। ଏପିଏସ୍ଇଜେଡ୍ ଦେଶର ପଶ୍ଚିମ ଉପକୂଳରେ ୭ଟି ପୋର୍ଟ ଏବଂ ଟର୍ମିନାଲର ପରିଚାଳନା କରୁଥିବା ବେଳେ ପୂର୍ବ ଉପକୂଳରେ ଏହାର ୮ଟି ପୋର୍ଟ ଏବଂ ଟର୍ମିନାଲ ରହିଛି। କଲମ୍ବୋ, ହାଇଫା, ତାଞ୍ଜାନିଆର ଦାର ଏସ୍ ସଲାମ ପୋର୍ଟ ମଧ୍ୟ ପରିଚାଳନା କରୁଛି ଆଦାନୀ ପୋର୍ଟ ଆଣ୍ଡ ଏସଇଜେଡ୍। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।